ନାଉଗାଁ ବ୍ଲକ କାର୍ଯ୍ୟାଳୟଠାରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ନାଉଗାଁ ବ୍ଲକ୍ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶିବିରରେ ଉପସ୍ଥିତ ରହି ଜିଲ୍ଲାପାଳ ଶ୍ରୀ ଜି ସୋନେଲ ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ଆଜି ମୋଟ 79ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ସମସ୍ୟା ସମ୍ପର୍କୀୟ 67 ଗୋଟି, ଗୋଷ୍ଠୀଗତ ସମସ୍ୟା ସମ୍ପର୍କୀୟ, ଗ୍ରାମ୍ୟ ସମସ୍ୟା ସମ୍ପର୍କୀୟ 12ଟି, ବ୍ୟକ୍ତିଗତ ଅଭିଯୋଗ ମଧ୍ୟରୁ ରେସନ କାର୍ଡ ସମସ୍ୟା ସମ୍ପର୍କୀୟ 3ଟି, ଆବାସ ଯୋଜନା ସମ୍ପର୍କୀୟ 13ଟି, ଜମିଜମା ସମସ୍ୟା ସମ୍ପର୍କୀୟ 15ଟି, ପେନ୍ସନ ପାଇବା ପାଇଁ 7ଟି, ପୋଲିସ ସହାୟତା ପାଇବା ପାଇଁ 2ଟି, ରେଡକ୍ରସ ସହାୟତା ପାଇଁ 1ଟି, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ପାଇଁ 3ଟି ଏବଂ ଅନ୍ୟାନ୍ୟ 22ଟି ଅଭିଯୋଗର ଶୁଣାଣି କରାଯାଇଥିଲା। ଗୋଟିଏ ଅଭିଯୋଗର ତତ୍କାଳ ଫଇସଲା କରାଯାଇଥିଲା। ଏହି ମିଳିତ ଜନ ଅଭିଯୋଗ ଶୁଣାଣି ଶିବିରରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାହୁଲ ପିଆର, ଜିଲ୍ଲା ପରିଷଦର ମୁଖ୍ୟ ବିକାଶ ଅଧିକାରୀ ଶ୍ରୀ ରବିନାରାୟଣ ଜେଠୀ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ତୃଷ୍ଣା ଲେଙ୍କା, ଜିଲ୍ଲା ପରିଷଦର ସଦସ୍ୟା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରଶ୍ମିରଞ୍ଜନ ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ନାଉଗାଁ ଶ୍ରୀ ତପନ ମହାପାତ୍ର, ତହସିଲଦାର ନାଉଗାଁ ଶ୍ରୀ ଶିବାଶିଷ ପରିଡ଼ା, ଜିଲ୍ଲାସ୍ତରୀୟ ଅଧିକାରୀ, କ୍ଷେତ୍ରୀୟ ଅଧିକାରୀ, ବ୍ଲକସ୍ତରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ।
ତ ତିନିଟି ବିଷୟ ଉପରେ ଆଜି ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଛି। ଗୋଟେ କଥା ହେଉଛି, ନାଉଗାଁ ବ୍ଲକରେ ଦୀର୍ଘ ଦିନ ହେଲାଣି ରାଜନୈତିକ ହସ୍ତକ୍ଷେପ କାରଣରୁ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି। ହାଇସ୍କୁଲ ଯଦି ଆମେ ଦେଖିବା, ଅଲନାହାଟ ହାଇସ୍କୁଲ, କଣ୍ଟୁଣିଆ ହାଇସ୍କୁଲ, ଏଭଳିଆ ବଡ଼ ବଡ଼ ହାଇସ୍କୁଲ ଅଛି ଯେଉଁଠି ପିଅନ ଗୋଟେ ନାହାନ୍ତି। କିନ୍ତୁ ଏମିତି ଆମେ ହାଇସ୍କୁଲ ଦେଖିବା, ମୁଁ ନାଁ ନେବା ପାଇଁ ଚାହୁଁନାହିଁ, ଯେଉଁଠି 2 ଜଣ ଶିକ୍ଷକ, 3 ଜଣ ଶିକ୍ଷକ, 3 ଜଣ ପିଅନ ଅଛନ୍ତି। ତେଣୁ ଯେଉଁ ସ୍କୁଲରେ 5T ନେଇକରି ତୁମେ ଯେଉଁ ଗଛ ଫଛ ଲଗେଇଲ, ଅନ୍ୟାନ୍ୟ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କଲ, ତାକୁ ରକ୍ଷଣାବେକ୍ଷଣ କରିବ କିଏ ଯଦି ପିଅନଟେ ନାହିଁ? ତେଣୁ ତା'ର ମାନେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର ସୁଷମ ବଣ୍ଟନ ବି ହେବା ଦରକାର। ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି। ଦେଖିବା, 10-12 ଜଣ ପିଲା, 4 ଜଣ ଶିକ୍ଷକ। ପୁଣି ଗ୍ରେଡ଼େଡ଼ ଟିଚର ମାନେ ଗୋଟେ ସ୍କୁଲରେ 3-4 ଜଣ, ଶିକ୍ଷା ସହାୟକ, ଗଣଶିକ୍ଷକ, ଏମାନେ ଯେଉଁମାନେ ଆଇଲେ କିଛି ସ୍କୁଲରେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛନ୍ତି। 100 ପିଲା, 2 ଜଣ ଶିକ୍ଷକ। ତେଣୁ ଶିକ୍ଷକମାନଙ୍କର ମଧ୍ୟ ସୁଷମ ବଣ୍ଟନ ହେଉ। ତୃତୀୟ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶିକ୍ଷକମାନଙ୍କର ସମସ୍ତ ଦାବି ସହିତ ମୁଁ ଏବଂ ମୋର ପାର୍ଟି ପୁରା ସହମତ ଅଛୁ। ଶିକ୍ଷକମାନଙ୍କର ଦାବି ପୂରଣ ହେବା ଦରକାର, କିନ୍ତୁ ଖାଲି ଅଧିକାର ସାବ୍ୟସ୍ତ କଲେ ହେବ ନାହିଁ, କର୍ତ୍ତବ୍ୟ ବି ସମ୍ପାଦନ କରିବା ଦରକାର। ଶିକ୍ଷକ ନାଉଗାଁ ବ୍ଲକରେ ଶିକ୍ଷକମାନେ ଅଧିକାଂଶ ନିର୍ଦ୍ଧାରିତ ସମୟରେ ସ୍କୁଲକୁ ଆସନ୍ତି ନାହିଁ। ସ୍କୁଲରେ ଶିକ୍ଷକ ଥିବେ, ପିଲା ବାହାରେ ବୁଲୁଥିବେ, ପାଠପଢ଼ା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଛି। ତେଣୁ ଆକୁ ତୁରନ୍ତ ସୁଧାରିବା ପାଇଁ ଯାହା ଯାହା ପଦକ୍ଷେପ ନେବା ଦରକାର, ସେଥିପାଇଁ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିଛି। ଇଏ ହେଲା ଗୋଟେ କଥା। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବ୍ଲକରେ ବିଗତ ସରକାରରେ ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶା, ଅର୍ପଣ ରଥ ଏବଂ ଯେଉଁ ସ୍ପୋର୍ଟସ୍ କାର୍ଯ୍ୟକ୍ରମ ହେଉଥିଲା, ଏ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସେ କାର୍ଯ୍ୟକ୍ରମ ବେଳେ ପର୍ଯ୍ୟାପ୍ତ ଅର୍ଥ ପଞ୍ଚାୟତକୁ ଆସିଛି, କିନ୍ତୁ ସେ ଅର୍ଥ ବ୍ୟାପକ ହରିଲୁଟ୍ ହେଇଛି। ତେଣୁ ତାର ମଧ୍ୟ ଗୋଟେ ତଦନ୍ତ ହେଇକରି କାର୍ଯ୍ୟାନୁଷ୍ଠାନ ହେଉ, ଇଏ କଥା ନିବେଦନ କରିଛି। ଏବଂ ତୃତୀୟରେ ଅଭିଯୋଗ କରିଛି ଯେ କଣ୍ଟୁଣିଆ ଉଚ୍ଚ ବିଦ୍ୟାଳୟ ଭଳିଆ ଅନେକ ସରକାରୀ ଉଚ୍ଚ ବିଦ୍ୟାଳୟ ଅଛି, ଯାହାର ଜାଗା ବେସରକାରୀ ଲୋକମାନେ ମାଡ଼ି ବସିଛନ୍ତି, କିନ୍ତୁ ଜାଗା ଉଦ୍ଧାର କରିବା ପାଇଁ ସରକାର ତତ୍ପର ନାହାନ୍ତି। ତେଣୁ ଗଲା ଗ୍ରିଭାନ୍ସରେ ମଧ୍ୟ 2 ମାସ ତଳେ 24 ତାରିଖରେ, 24/6ରେ ମୁଁ ଅଭିଯୋଗ ଦେଇଥିଲି, ତାର ମଧ୍ୟ ଆଜି ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। ତା ମୂଳ କାରଣ ହେଉଛି ଯେ ନାଉଗାଁ ବ୍ଲକ, ନାଉଗାଁ ତହସିଲରେ ଅମିନଟିଏ ନାହିଁ। ତେଣୁ ତାର ତୁରନ୍ତ ସମାଧାନ କରିବା ପାଇଁ ଆଜି ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଛି। ଡିମାର୍କେସନ୍ ଠିକଣା ସମୟରେ ହେଉ, ଗରିବ ଲୋକଟେ ନ୍ୟାୟ ପାଉ, ତା ପାଇଁ ଆଜି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛି।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।